ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ସାନହୁଲା ସେବା ସମବାୟ ସମିତିରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। ଚାଷୀଙ୍କ ବୀମା ବାବଦରେ ପ୍ରାୟ 17 ଲକ୍ଷ ଟଙ୍କାର ହିସାବ ମିଳୁନି। ଏ ସମ୍ପର୍କରେ ସମବାୟ ସମିତିର ତିନି ନିର୍ଦ୍ଦେଶକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଅନୁଗୁଳ ଜିଲ୍ଲା ସାନହୁଲା ସେବା ସମବାୟ ସମିତିରେ ମହାଦୁର୍ନୀତି। ଚାଷୀଙ୍କ ବୀମା ବାବଦ ପ୍ରାୟ 17 ଲକ୍ଷ ଟଙ୍କା ହଡପ ଅଭିଯୋଗ। ସେବା ସମବାୟ ସମିତିର ତିନି ଜଣ ନିର୍ଦ୍ଦେଶକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। ସମବାୟ ସମିତିର ସଦସ୍ୟ ଥିବା ଚାଷୀଙ୍କ ଖାତାରୁ ଟଙ୍କା କଟାଯାଇଛି। କାହିଁକି ଟଙ୍କା କଟାଯାଇଛି ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ସମିତି ପକ୍ଷରୁ ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି।
ଇନ୍ସୁରାନ୍ସ ପଇସା ଫେରୁନାହାନ୍ତି ଚାଷୀଙ୍କ ପାଇଁ। ଆମର ବୋର୍ଡ଼ ମିଟିଂ କେବେ ଡାକୁନାହାନ୍ତି। ଆମେ କେବେ କିଛି କ'ଣ ଜାଣିପାରୁନୁ। ସେ ଧାନ ମଣ୍ଡି ହେଉ ବା ଯାହା ବି ହେଉ, ସେ 6 ମାସ 2 ମାସ ତାଙ୍କ ମନ ଇଚ୍ଛା ସେମାନେ ଡାକୁଛନ୍ତି।
20,000 ଟଙ୍କା ନେଇଥିଲୁ ଋଣ, ଆଉ ହେତାଟା ପାଇବା ପାଇଁ ଆମ ଯେଉଁ ଇନ୍ସୁରାନ୍ସଟା ଆମେ ହେଟା ଜିଲ୍ଲାପାଳକୁ ଜଣେଇଥିଲୁ, ଆମେ ପାଇପାରିନୁ।
ମୁଇଁ 6000 ଟଙ୍କା ଋଣ ଆଣିଥିଲି। ସବୁ ମାସରେ ମୁଇଁ ପିଟି କରୁଛି, ବର୍ଷକୁ ଦୁଇଥର ଲେଖା। ହେଲେ ବି ମୋର ଲୋନ୍ ଅଧିକା ବଢ଼ିକିନା ଅଛି। 6 କତି 15,000କୁ ବଢ଼ିଛି। ମୋର ପଇସା ହେଠରୁ କଟିନି।
45,000 ପରେ ଋଣ ଅଛି ଆମର। କୌଣସି ପ୍ରକାର ଆମର ଇନ୍ସୁରାନ୍ସ କେତେ କଟୁଛି, କ'ଣ କରୁଛି, ତାର ହିସାବ ଦେଉନାହାନ୍ତି। କହିଲେ ବି ଶୁଣୁନାହାନ୍ତି। କୌଣସି ପ୍ରକାର ତାର ହିସାବ ଦେବା ପାଇଁ ରାଜି ନାହିଁ। ଆମେ ଯେତେ ଯାହାକୁ କହିବି କହିଲେ ବି ସେମାନେ ଡରଉଛନ୍ତି ଉଲ୍ଟି ଆମକୁ। ସବୁ ପ୍ରକାର ସୁବିଧା କରୁନାହାନ୍ତି। ତା ଷ୍ଟାଫ୍ମାନଙ୍କ ଭିତରେ କଥାବାର୍ତ୍ତା ଚାଲୁଛି ସବୁ।
2021-22 ଆର୍ଥିକ ବର୍ଷରେ ସରକାର ଚାଷୀଙ୍କଠାରୁ ବୀମା ରାଶି ସଂଗ୍ରହ ନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରି ସାନହୁଲା ସେବା ସମବାୟ ସମିତି କର୍ତ୍ତୃପକ୍ଷ ଚାଷୀମାନଙ୍କ ଖାତାରୁ ବୀମା ବାବଦରେ ଟଙ୍କା କାଟିଥିଲେ, ଯାହାର ପରିମାଣ 15ରୁ 17 ଲକ୍ଷ ଟଙ୍କା ହେବ ବୋଲି ନିର୍ଦ୍ଦେଶକମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ଆଠମଲ୍ଲିକ ଉପଜିଲ୍ଲାପାଳ କହିଛନ୍ତି, ସାନହୁଲା ସେବା ସମବାୟ ସମିତିରେ ବୀମା ଟଙ୍କା ହଡପ ଅଭିଯୋଗର ତଦନ୍ତ ହୋଇଛି। 1273 ଚାଷୀଙ୍କ ଆକାଉଣ୍ଟକୁ 6,63,798 ଟଙ୍କା ଫେରସ୍ତ କରିବାକୁ ଏଆର୍ସିଏସ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାନହୁଲା ସେବା ସମବାୟ ମହାଦୁର୍ନୀତି ହୋଇଛି। ମହାଦୁର୍ନୀତିର ପାଇଁ ମୁଁ 1/12/2025 ତାରିଖ ଦିନ କଲେକ୍ଟରଙ୍କୁ ଦେଖା କରିଥିଲି। ଆଜି ଦୀର୍ଘ 20 ଦିନ ହେବ ତାର କୌଣସି ଉତ୍ତର ପାଇପାରିଲି ନାହିଁ। ଚାଷୀମାନଙ୍କର 2022-23 ମସିହାରେ ଇନ୍ସୁରାନ୍ସ ବାବଦକୁ ଚାଷୀଙ୍କ ଲୋନ୍ ଖାତାରୁ କାଟି ନେଇଯାଇଥିଲା, ଯେହେତୁ ସିଏ ନିୟମ ସରକାର ନିୟମାବଳୀ ନୁହଁ। ତେଣୁ ଏବେ କ'ଣ ଶୁଣିବାକୁ ପାଇଲୁ ଆମେ, ସେ ଚାଷୀଙ୍କ ପଇସା ପାଇନାହାନ୍ତି।
ଦୁର୍ନୀତି ଆଜ୍ଞା, ସେ ଯେ 2022 ମସିହାରେ ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ ଭରାଯାଇଥିଲା, ସେ ପଇସାଟା ଆଜି ପର୍ଯ୍ୟନ୍ତ ସେ ଫେରସ୍ତ କରୁନାହାନ୍ତି। 1223 ଜଣ ଅଛନ୍ତି, ସେ ଉପଭୋକ୍ତା ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ଦେଉନାହାନ୍ତି। ଆମେ ଯେତେବେଳେ ଚାହୁଁଛୁ ବର୍ତ୍ତମାନ ବୋର୍ଡ଼ ମିଟିଂ କରିବା ପାଇଁ, ସେ ମିଟିଂ ନ କରି ମଧ୍ୟ ସିଏ ତାଙ୍କର ମନ ଇଚ୍ଛା ଶାସନ ଚଲେଇଛନ୍ତି।
ଆମ ଯେଉଁ ସାନହୁଲା ପ୍ୟାକ୍ସ ଅଛି ଆମ ଆଠମଲ୍ଲିକ ତହସିଲରେ, ତାର ଗୋଟେ ଅଭିଯୋଗ ଆସିଥିଲା କି ଚାଷୀମାନଙ୍କର ବୀମା ଟଙ୍କା ହଡ଼ପ ହେଇଛି କହିକି। ତାପରେ ଗୋଟେ ଆମର ତଦନ୍ତ ହେଇଥିଲା। ତଦନ୍ତରେ ଜଣାପଡ଼ିଥିଲା କି କିଛି ଚାଷୀଙ୍କର ଯେଉଁ ବୀମା ଟଙ୍କାଟା କଟିଯାଇଥିଲା। ତାପରେ କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କର ନିଷ୍ପତ୍ତି ଆସିଥିଲା କି ବୀମା ଟଙ୍କା ଗୁଡ଼ିକ ଚାଷୀମାନଙ୍କୁ ଆଉ ନିଆଯିବ ନାହିଁ। ତ ସେଇ ଗୋଟେ ତା ଉପରେ ଏଆର୍ସିଏସ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏଆର୍ସିଏସ୍ ତାଙ୍କର ସେକ୍ରେଟାରୀ ମାଧ୍ୟମରେ ତଦନ୍ତ କରିଥିଲେ ଏବଂ ତଦନ୍ତରେ ମୋତେ ରିପୋର୍ଟ ଦେଇଛନ୍ତି ଗୋଟେ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।